ଯୋଡ଼ି ହେବ ଭାରତ, ଜିତିବ ଇଣ୍ଡିଆ। ଆଜି ମୁମ୍ବାଇରେ ବସିଥିବା ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକରେ ଏହି ନାରା ଘୋଷଣା ହୋଇଛି। ଏଥିସହ ସେପ୍ଟେମ୍ବର ତୃତୀୟ ସପ୍ତାହରେ ବିଶାଳ ରାଲି କରିବ ଇଣ୍ଡିଆ ମେଣ୍ଟ, ଏନେଇ ନିଷ୍ପତ୍ତି ହୋଇଛି। ଏହାସହ ଆସନ୍ତା ନିର୍ବାଚନରେ ସବୁ ଦଳ ଯଥାସମ୍ଭବ ଏକାଠି ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ଦଳ ଦଳ ମଧ୍ୟରେ ତାଳମେଳ ରଖିବାକୁ 14 ଜଣିଆ ସମନ୍ୱୟ କମିଟି ଗଠନ ହୋଇଛି, ଯେଉଁଥିରେ ମେଣ୍ଟରେ ସାମିଲ ହୋଇଥିବା 14 ଦଳର ନେତାଙ୍କୁ ସାମିଲ କରାଯାଇଛି। କଂଗ୍ରେସରୁ କେସି ବେଣୁଗୋପାଳ, ଏନ୍ସିପିରୁ ଶରଦ ପୱାର, ଡିଏମ୍କେରୁ ଟିଆର୍ ବାଲୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ହେମନ୍ତ ସୋରେନ, ଶିବସେନା ଉଦ୍ଧବ ଗୋଷ୍ଠୀରୁ ସଞ୍ଜୟ ରାୱତ, ଆରଜେଡିରୁ ତେଜସ୍ୱୀ ଯାଦବ, ଟିଏମ୍ସିରୁ ଅଭିଷେକ ବାନାର୍ଜୀ, ଆମ୍ ଆଦମୀ ପାର୍ଟିରୁ ରାଘବ ଚଢ୍ଢା, ସମାଜବାଦୀ ପାର୍ଟିରୁ ଜାଭେଦ ଅଲି ଖାନ, ଜେଡିୟୁରୁ ଲଲନ ସିଂ, ସିପିଆଇରୁ ଡି ରାଜା, ନ୍ୟାସନାଲ କନଫରେନ୍ସରୁ ଓମାର ଅବଦୁଲ୍ଲା, ପିଡିପିରୁ ମେହବୁବା ମୁଫ୍ତି ଓ ସିପିଆଇଏମ୍ରୁ ଜଣେ ସଦସ୍ୟଙ୍କୁ ନେଇ ଗଠନ ହୋଇଛି 14 ଜଣିଆ ସମନ୍ୱୟ କମିଟି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଏହି ମେଣ୍ଟରେ ନୀତିଶ ନହେଲେ ପୱାରଙ୍କ ଭଳି ନେତାଙ୍କୁ ଆବାହକ ହେବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଯାବତ୍ ଆବାହକ କିଏ ହେବେ ସ୍ପଷ୍ଟ ହୋଇନି। କିନ୍ତୁ ତାଳମେଳ ରଖିବାକୁ 14 ଜଣିଆ କମିଟି ଗଠନ ହୋଇଛି। ଏପରି କରି ଦଳରେ ମତଭେଦ ଆଶଙ୍କାକୁ ଏଡ଼ାଇବାକୁ ପ୍ରୟାସ ହୋଇଛି। ଅନ୍ୟପଟେ ଯେଉଁ ନାରା ଦିଆଯାଇଛି, ତାହା ଶାସକ ଦଳ ତଥା ମୋଦି ସରକାର ପ୍ରତି ଏକ ପ୍ରକାର କଟାକ୍ଷ। କାରଣ ବିରୋଧୀ ଶିବିର ସବୁବେଳେ କହି ଆସୁଛି, ଏ ସରକାର ବିଭାଜନକୁ ଗୁରୁତ୍ୱ ଦେଉଛି, ଦେଶକୁ ବିଭାଜନ କରିବାକୁ ପ୍ରୟାସ କରୁଛି। ତେଣୁ ଏହାକୁ କାଉଣ୍ଟର କରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ। ଆଉ ଏବେ ଯୋଡ଼ି ହେବ ଭାରତ, ଜିତିବ ଇଣ୍ଡିଆ ନାରା ଶାସକ ଦଳ ପ୍ରତି ଏକ ପ୍ରକାର କଟାକ୍ଷ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ କେନ୍ଦ୍ର ସରକାର। କମିଟି ଗଠନ କଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ରହିବେ। ହେଲେ କମିଟିରେ କିଏ କିଏ ସଦସ୍ୟ ରହିବେ, ସେ ନେଇ ଖୁବ୍ ଶୀଘ୍ର ନାଁ ପ୍ରକାଶ କରାଯିବ। ଏହି କମିଟି ବିଭିନ୍ନ ଦିଗକୁ ନେଇ ତର୍ଜମା କରିବ। ଏହାପରେ କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉପରେ ବିରୋଧୀ ଦଳଗୁଡ଼ିକ ଆପତ୍ତି ଉଠାଇଛନ୍ତି। ବହୁଦଳୀୟ ଗଣତନ୍ତ୍ରରେ ଏକକାଳୀନ ସମସ୍ତ ନିର୍ବାଚନ କରାଇବା କଷ୍ଟସାଧ୍ୟ କହି ବିରୋଧୀ ଦଳ ସବୁ ସରକାରଙ୍କ ଏହି ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଗୋଟିଏ ସ୍ୱରରେ ବିରୋଧୀ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ କହିଲେ, ହତାଶ ହେଉଛି ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି। ଶିବସେନା ନେତା ତଥା ସଞ୍ଜୟ ରାଉତ କହିଛନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଠିକ୍ ଅଛି, ହେଲେ ନିରପେକ୍ଷ ନିର୍ବାଚନ ହେବା ଉଚିତ। ନ୍ୟାୟଯୁକ୍ତ ନିର୍ବାଚନ ପାଇଁ ଆମର ଦାବି ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସରକାର ଏହାକୁ ଆଣିଛନ୍ତି। ହେଲେ ନିର୍ବାଚନକୁ ଆଗେଇ ନେବାର ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସଞ୍ଜୟ ରାଉତ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତାକାଲି ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିବାକୁ ଯାଉଛି। ସୂର୍ଯ୍ୟ ଅଭିଯାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଛି। ଆସନ୍ତାକାଲି ଦିନ 11ଟା 50ରେ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। Aditya L1କୁ ନେଇ ଯିବ PSLV C-57। ଏଥିପାଇଁ ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି PSLV C-57 rocket. ଉତ୍କ୍ଷେପଣର ଠିକ୍ 125 ଦିନ ପରେ ଏହାର ବିନ୍ଦୁ L1ରେ ପହଞ୍ଚିବ। ଆଦିତ୍ୟ L1 ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ 1% ଦୂରତା ଅତିକ୍ରମ କରି L1 ପଏଣ୍ଟରେ ପହଞ୍ଚିବ। L1 ହେଉଛି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତାର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର। ତେବେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ଆଦିତ୍ୟ L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନକୁ ଆସନ୍ତାକାଲି PSLV C-57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ମିଶନର ସଫଳତା ନେଇ ଆଜି ମନ୍ଦିର ଯାଇ ଆଶୀର୍ବାଦ ନେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଆନ୍ଧ୍ରପ୍ରଦେଶ ସୁଲୁରପେଟା ସ୍ଥିତ ଚେଙ୍ଗଲମା ପ୍ରାଣେଶ୍ୱରୀ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ଏହି ସମୟରେ ପ୍ରତିକ୍ରିୟା ରଖି ଇସ୍ରୋ ମୁଖ୍ୟ କହିଛନ୍ତି, ସୂର୍ଯ୍ୟ ମିଶନ ପୂର୍ବରୁ ସେ ମନ୍ଦିର ଦର୍ଶନ କରି ପ୍ରାର୍ଥନା କରିଛନ୍ତି। ସେହିପରି ଇସ୍ରୋ ବୈଜ୍ଞାନିକଙ୍କ ଟିମ୍ ତିରୁପତି ମନ୍ଦିର ଯାଇ ଭେଙ୍କଟେଶ୍ୱରଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଆସନ୍ତାକାଲି ଆଦିତ୍ୟ L1କୁ PSLV C-57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ଠିକ୍ 125 ଦିନ ପରେ ଏହାର ବିନ୍ଦୁ L1ରେ ପହଞ୍ଚିବ। ଏହି ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ। ଚନ୍ଦ୍ରକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଚନ୍ଦ୍ରରେ ହୋଇଥିଲା କି ଭୂମିକମ୍ପ? ଅଗଷ୍ଟ 26ରେ ଚନ୍ଦ୍ରରେ ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଲ୍ୟାଣ୍ଡର ପେଲୋଡ୍ ଜରିଆରେ ସାମ୍ନାକୁ ଆସିଛି ଗ୍ରାଫ୍। ଚନ୍ଦ୍ରରେ କମ୍ପନ ସୃଷ୍ଟି ହେବା ନେଇ ଗ୍ରାଫରେ ସଂକେତ ମିଳିଛି।
ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ILSA ଏନେଇ ସୂଚନା ଦେଇଛି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ବିକ୍ରମ ଲ୍ୟାଣ୍ଡରରେ ଏପରି ଉପକରଣ ଲଗାଯାଇଛି, ଯାହାକି ଚନ୍ଦ୍ରରେ ହେଉଥିବା କମ୍ପନର ଗତିବିଧି ରେକର୍ଡ କରିବାରେ ସକ୍ଷମ। ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ILSA ସୂଚନା ଦେବା ପରେ ଇସ୍ରୋ ପକ୍ଷରୁ ଏହା ଉପରେ ନଜର ରଖାଯାଇଛି। ଆସନ୍ତା G20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ନୂଆ କରି ନିଯୁକ୍ତ ହୋଇଥିବା କମାଣ୍ଡୋମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଦିଲ୍ଲୀ ପୋଲିସ ଏକାଡେମୀରେ ହେଲିକପ୍ଟର ସ୍କାଇଟରିଂ ଉପରେ ଏହି ତାଲିମ ଦିଆଯାଇଛି। ଏହି ତାଲିମରେ 55 ଜଣ ପୁରୁଷ, 25 ଜଣ ମହିଳା ଏବଂ 15ଟି ସ୍ୱତନ୍ତ୍ର ଟିମ୍ ସାମିଲ ହୋଇଛନ୍ତି। ବିପର୍ଯ୍ୟୟ କିମ୍ବା କୌଣସି ଆତଙ୍କବାଦୀ ଘଟଣାରେ ସମ୍ଭାବ୍ୟ ସ୍ଥାନାନ୍ତର ପାଇଁ କମାଣ୍ଡୋମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏହି ପ୍ରଶିକ୍ଷଣରେ ଲକ୍ଷ୍ୟ ରହିଛି। ଏହି ଅଭ୍ୟାସରେ M17 helicopter ବ୍ୟବହାର କରାଯାଇଥିଲା। ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ତାଲିମ ଅନୁଷ୍ଠିତ ହୋଇଛି। ମଣିପୁରରେ ହିଂସା ଥମିବାର ନାଁ ନେଉନାହିଁ। କୁକି ଓ ମୈତି ସମ୍ପ୍ରଦାୟ ମଧ୍ୟରେ ଲଗାତାର ଗୁଳି ବିନିମୟ ଜାରି ରହିଛି। ଫଳରେ ଗତ 72 ଘଣ୍ଟାରେ 8 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେହିପରି 18 ଜଣ ଆହତ ମଧ୍ୟ ହୋଇଛନ୍ତି। ବିଷ୍ଣୁପୁର ଜିଲ୍ଲାର ଖୋଇରାଟଙ୍କରେ ପାଦଦେଶ ଓ ଚୁରାଚାନ୍ଦପୁର ଜିଲ୍ଲାର ଚିଙ୍ଗାପେଇ ଓ ଗୋସାବୁଙ୍ଗ ଅଞ୍ଚଳରେ ଏହି ଗୁଳି ବିନିମୟ ହୋଇଥିବା ଅଧିକାରୀ କହିଛନ୍ତି। ଅଧିକାରୀ ଜଣକ କହିଛନ୍ତି, ମଙ୍ଗଳବାର ଖୋଇରାଟଙ୍କ ଅଞ୍ଚଳରେ ପ୍ରବଳ ଗୁଳି ବିନିମୟ ପରେ ଜଣେ 30 ବର୍ଷୀୟ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ ହୋଇଥିଲା, ଯାହାପରେ ହିଂସା ଜୋର ଧରିଥିଲା। ତେବେ ବୁଧବାର କିଛି ଘଣ୍ଟାର ଶାନ୍ତି ପରେ ଗୁରୁବାର ସକାଳୁ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗୁଳି ବିନିମୟରେ କୁକି ସମ୍ପ୍ରଦାୟର 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହାପରେ ଚୁରାଚାନ୍ଦପୁର ଜିଲ୍ଲାରେ ଜରୁରୀ ବନ୍ଦ ଡାକରା ଦିଆଯାଇଛି।